ଫ୍ରେଣ୍ଡସ୍, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଆଜି ମୁଁ ବାହାରିଲି ବ୍ରହ୍ମପୁର। ବ୍ରହ୍ମପୁର ହେଉଛି ମୋ ବାପ ଘର। ସେଇଠୁ ମୁଁ ଛୋଟରୁ ବଡ଼ ହେଇଛି। ତ ବ୍ରହ୍ମପୁର ତାରାଦେବୀଙ୍କର ଯାତ୍ରା ଚାଲିଛି ଏବେ। ମେ 8ରୁ ଆରମ୍ଭ ଷ୍ଟାର୍ଟ ହେଇଗଲାଣି, ତ ଏବେ 28ରେ ସରିଯିବ। ତ ସେଇ ଯାତ୍ରା ଅଭିମୁଖେ ମୁଁ ଚାଲିଲି ମୋ ବାପ ଘରକୁ ଯାତ୍ରା ଦେଖିବା ପାଇଁ। ମୁଁ ଆପଣମାନଙ୍କୁ ମଧ୍ୟ ଦେଖେଇବି ଠାକୁର ଆଉ ଯାତ୍ରା। ଓକେ। ମୋ ଝିଅ ରେଡ଼ି ହେଇକି ପୁରା ଖଟ ଉପରେ ଶୋଇକି ସିଏ ମୋବାଇଲ ଧରିକି କାର୍ଟୁନ୍ ଦେଖୁଛି। ସିଏ ଗେମ୍ ଖେଳୁଛି, କାର୍ଟୁନ୍ ଦେଖୁନି। ମୁଁ ଭୁଲ କହିଦେଲି କାର୍ଟୁନ୍ ଦେଖୁଛି, ସିଏ ମୋତେ ଠିକ୍ରେ କହିଦେଲା ମୁଁ ଗେମ୍ ଖେଳୁଛି। ଓକେ, ସିଏ ତା ଅଜା ଘରକୁ ଯିବ ବୋଲି ବହୁତ ଖୁସି ଅଛି। ସିଏ ତା ଅଜାକୁ ବାବା ବୋଲି ଡାକେ, ଆଈକି ବୋଉ ବୋଲି ଡାକେ। ତ ସିଏ ଅଜା ଗାଁ କହିଲେ ସିଏ ବୁଝିବନି, ସିଏ ବାବା ଗାଁ ଯାଉଛି। ଡାଡଲି, ତୁ କୁଆଡ଼େ ଯାଉଛୁ? ବାବା ଗାଁ କେଉଁଠି? ବ୍ରହ୍ମପୁର ଯାଉଛି। ଆରେ ବା, ଦେଖନ୍ତୁ ଗାଡ଼ି ବି ହେଇଯାଇଛି। ଅଛି ବା, ସେଇଠି ରଖିଛି ସୋଫା ଉପରେ, ସେଇଟା ଆଣିଦେବ। ସ୍କୁଟି ଚାବିଟା ମୋ ପାଖରେ ଅଛି, ସିଙ୍ଗଲରେ ହେଇଠି ଅଛି। ଏ ବ୍ୟାଗଟା ନେଲନି? ହଁ, ସାର୍ ଯାଉଛନ୍ତି ଆମକୁ ଛାଡ଼ିବା ପାଇଁ। ଦଉନା, ଚାବିଟା ଦଉନୁ। ଏ ବ୍ୟାଗଟା ବାପା ନେଇକି ଦେଇଦେ। ଗାଡ଼ି ଆମର ବାହାର କରାହେଉଛି, ହଜବେଣ୍ଡ ବାହାର କରୁଛନ୍ତି ଗାଡ଼ି। ଏ ମୋ ବେଟି ଠିଆ ହେଇଛି। ଗାଡ଼ି ତଳକୁ ବାହାର କଲା ପରେ ସେ ବସିବ ଯାଇକି। ତମେ କ'ଣ ହେପି ନୁହଁ କି? ସେ କାରରେ ବସିବା ପାଇଁ ଟିକେ ଝିକି ହେଉଛି, ମାନେ କାର୍ ତାକୁ ପସନ୍ଦ ନୁହଁ। ତଥାପି ଆଉ ସେ କ'ଣ କରିବ? ଖରା ଯୋଉ ଭଳିଆ ହେଉଛି, ଦେଖିପାରୁଥିବେ କୋଉ ଭଳିଆ ଖରା ହେଉଛି, କୋଉ ରେଟ୍ରେ। ବାପରେ, ବାହାରକୁ ଯିବାକୁ ବି ଇଚ୍ଛା ଲାଗୁନି। ଛାଡ଼ି ଦେଇକି ପଳେଇବେ ତ? ଆଉ ତ କ'ଣ ବି ଯାଉଛୁ? ଆମ ବସ୍ରେ ବସେଇଦେଲୁନି, ଆମେ ପଳେଇଥାନ୍ତୁ। ହଇଓ, ଟିକେ ମୋଡ଼ ଏପଟେ ଚାହିଁଲ।
ହଁ, କ'ଣ ଚାହିଁଲେ କ'ଣ ଚେଞ୍ଜ ହେଇଯିବ କି? ଯାହା ତ ଯାହା।
ଯାହା କହୁଛ ସବୁ ରେକର୍ଡ଼ିଂ ହେଉଛି, ଡରୁନ କାହାକୁ? ଇଏ ହେଉଛି ବରୁଣେଇର ପୁରୁଣା ହୋଟେଲ। ଏଇଠି ଆମେ ଖାଇବୁ, ମାନେ ଲଞ୍ଚଟା କରିବୁ ଏବେ। ଏବେ ହୋଟେଲରେ ପ୍ରବଳ ଭିଡ଼, କାହିଁକିନା ପୁରୁଣା ବରୁଣେଇ ହୋଟେଲର ଖାଇବା ଟେଷ୍ଟ। ଏଇଠି ମୋ ଝିଅ ବସିଛି। ପ୍ରବଳ ଭିଡ଼, ମାନେ ବସିବା ପାଇଁ ମଧ୍ୟ ଜାଗା ନାହିଁ। ଶେଉଳ ମାଛ ଖାଇବୁ ପରା ତୁ? ଆଉ କ'ଣ ଖାଇବୁ?
ବଡ଼ ତ ଅଛି। ମୁଁ କଣ ଖାଇବି? ଆଉ ଯିବି ଆଉ ମୁଁ ତ ଚିକେନ ଖାଇବି।
ଚିକେନ ଚିଙ୍ଗୁଡ଼ି ଖାଇବ? ଇସି।
କଙ୍କଡ଼ା ଖାଇଥିଲି ଆଗରୁ।
ଶ୍ୱଶୁର ଗଲେ ତମେ କ'ଣ ଖାଇବ ଏ?
ଦେଖ, ଏଇଟା ହଉଛି ନାରାୟଣୀ ମନ୍ଦିର। ଏଇ ସାମ୍ନାରେ ହଉଛି ମଉସା ଭାଇ ଘର। ଏଇଟା କୋଉଠି? ଏଇଠି କୋଉଠି ଏ ଘର।
ଓಂ ଭୂର୍ଭୁବଃ ସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्।
ମୋ ଝିଅ ମନ୍ତ୍ର, ଗାୟତ୍ରୀ ମନ୍ତ୍ର ବୋଲିଲା।
ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ଫାଇନାଲି ଏବେ କେଶପୁର ଘାଟି ଜଷ୍ଟ ଷ୍ଟାର୍ଟ ହେଲା।
କେଶପୁର, ଖଲିକୋଟ ଘାଟି।
ଖଲିକୋଟ ଘାଟି।
ହଁ, କେଶପୁର ଘାଟି। ଖଲିକୋଟ କେଶପୁର ତ ଗୋଟେ ଜାଗା।
ହଁ ନା, ଗୋଟେ ଜାଗା ନା।
ଆଉ ଏପଟେ ରାଇଟ୍ ବୁଲି।
Natural beauty. Dadu, mountain ଦେଖେ, ମାଉଣ୍ଟେନ୍।
ଖରା ହଉଛି, ମାଉଣ୍ଟେନ କିଏ ଦେଖିବି?
ଏବେ ଆସିକି ଘରେ ପହଞ୍ଚି ଯାଇଛୁ। ଦେଖିବା, ଘରେ ଡାକିବା, କିଏ ଶୁଣୁଛନ୍ତି କି ନାହିଁ। ଏଇ ବୋଉକୁ ନମ ନମ କଲୁନୁ। ଓହୋ, କରେଣ୍ଟ ପଳେଇଛି।
ଇଲି ଇଲି ମତେ ବୋଉ ଅଙ୍ଗୁର ଦେଲା।
କି ଅଙ୍ଗୁର? ତୁ ମଧ୍ୟ ସେ ଅଙ୍ଗୁର ଭଳିଆ ମୋଟା ହେଇଯା ଅଙ୍ଗୁର ଖାଇକି। ଖୁସି ମୋଟି ଅଙ୍ଗୁର ଭଳିଆ ମୋଟି ହେଇଯା।
ବୋଉ ଆଙ୍କେ ମୋ ବାବା।
ସେଇଟା ତୁ ହଉ।
ଆଙ୍କେ ମୋ ମାମୁଁ, ଆଙ୍କେ ମୋ ପାପୁ।
ପାପିକି ଦେଖିଛନ୍ତି, ମାମୁକୁ ଦେଖିନାହାନ୍ତି। ଆଉ ମୁଁ ଠାକୁରଙ୍କୁ ଏତିକି ଗୁହାରି କରୁଛି, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଲାଇକ୍ ସେୟାର ମଧ୍ୟ କରିବେ। ରହୁଛି, ନମସ୍କାର।